ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ତୁଳସୀ ଗଛର କେତେ ଗୁଡ଼ିଏ ଚମତ୍କାରୀ ଗୁଣ ବିଷୟରେ। ବନ୍ଧୁଗଣ, ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଏବଂ ଭବିଷ୍ୟ ପୁରାଣରେ ତୁଳସୀ ଗଛର ଅନେକ ବିଶେଷତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପ୍ରଚଳିତ ଗ୍ରନ୍ଥଗୁଡ଼ିକ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅମୃତ ଆସି ପୃଥିବୀ ପୃଷ୍ଠରେ ପଡ଼ିଥିଲା, ସେଇଥିରୁ ହିଁ ତୁଳସୀ ଗଛର ଉତ୍ପତ୍ତି ହୋଇଥିଲା ଏବଂ ବ୍ରହ୍ମଦେବ ଏହି ତୁଳସୀ ଗଛକୁ ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରିଥିଲେ। ବନ୍ଧୁଗଣ, ଏହି ତୁଳସୀ ଗଛଟି ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନଙ୍କର ଅଗଣାରେ ଶୋଭା ପାଇଥାଏ। ଏମିତି କୌଣସି ବି ହିନ୍ଦୁ ବ୍ୟକ୍ତି ନଥିବେ ଯାହାର ଅଗଣାରେ ତୁଳସୀ ଗଛ ନଥିବ ଏବଂ ଆମେ ପ୍ରତ୍ୟେକ ଦିନ ସକାଳେ ହିଁ ତୁଳସୀ ଗଛର ଦର୍ଶନ କରିଥାଉ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତୁଳସୀ ଗଛର ଏକ ଏପରି ଉପାୟ ସମ୍ପର୍କରେ କହିବା ପାଇଁ ଯାଉଅଛି, ଯେଉଁ ଉପାୟ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ସମସ୍ୟା ଏବଂ ଯଦି ଆପଣଙ୍କ ଉପରେ ତନ୍ତ୍ର ମନ୍ତ୍ରର କୌଣସି କଳା ଯାଦୁ ରହିଥାଏ, ତେବେ ତାକୁ ମଧ୍ୟ ମାତା ତୁଳସୀ ଭାଙ୍ଗି ଦେଇପାରନ୍ତି ଏବଂ ଏହି ତୁଳସୀ ଗଛ ମାଧ୍ୟମରେ ହିଁ ଆପଣଙ୍କ ଜୀବନରେ ଚାଲୁଥିବା ଯେକୌଣସି ବି ସମସ୍ୟା ଗୁଡ଼ିକ ହେଉ, ଦୁଃଖ ବାଧା ଗୁଡ଼ିକ ହେଉ କିମ୍ବା ଆପଣଙ୍କ ଜୀବନରେ ଚାଲୁଥିବା ବିବାହ ଜନିତ କୌଣସି ବି ଅସୁବିଧା ହେଉ, ସେହି ସବୁ ଜିନିଷ ଗୁଡ଼ିକର ସମାଧାନ ହୋଇଯାଇଥାଏ। ବନ୍ଧୁଗଣ, ତୁଳସୀ କେବଳ ଗୋଟିଏ ଗଛ ନୁହେଁ, ବରଂ ଆମର ସନାତନ ଧର୍ମରେ ଏହି ତୁଳସୀ ଗଛକୁ ଆମେ ମାଆର ସ୍ଥାନ ଦେଇଥାଉ। ଯେମିତି ଗଙ୍ଗା ନଦୀକୁ ଆମେ ମା କହିଥାଉ, ଗାଈଙ୍କୁ ଆମେ ଗୋମାତା କହିଥାଉ, ଠିକ୍ ସେହିପରି ତୁଳସୀ ଗଛକୁ ବା ତୁଳସୀ ବୃକ୍ଷକୁ ତୁଳସୀ ମାତା ବା ବୃନ୍ଦାବତୀ ମାତା ବୋଲି କୁହାଯାଇଥାଏ। ତୁଳସୀ ଗଛରେ ସାକ୍ଷାତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ପୃଥିବୀରେ ଯେଉଁ ବି ଦେବତା ମାନବ ରୂପରେ ଅବତରଣ କରିଥାନ୍ତି, ପ୍ରତ୍ୟେକ ଦେବତାମାନେ ମାତା ତୁଳସୀଙ୍କର ପୂଜା କରିଥାନ୍ତି ଏବଂ ଯେଉଁ ଘରେ ତୁଳସୀ ଗଛ ଥାଏ ଏବଂ ଯେଉଁ ଘରେ ପ୍ରତିଦିନ ତୁଳସୀ ଗଛର ବିଧିବିଧାନ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇଥାଏ, ସେହି ଗୃହରେ ସବୁବେଳେ ନିଶ୍ଚିନ୍ତ ରୂପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହା ସହିତ ସେହି ଗୃହର ପ୍ରତ୍ୟେକ ସଦସ୍ୟମାନଙ୍କର ଉନ୍ନତି ହେବା ସହିତ ସେମାନଙ୍କର ମଧ୍ୟ ଆର୍ଥିକ ଉନ୍ନତି ହୋଇଥାଏ। ଆଉ ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ତୁଳସୀ ଗଛର ଦର୍ଶନ କରିଥାନ୍ତି ଏବଂ ଆପଣ ତୁଳସୀ ଗଛକୁ ନମସ୍କାର କରିଥାନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହୋଇଥାଏ। ଆପଣ ପ୍ରତ୍ୟେକ ଦିନ ଯେତେବେଳେ ସକାଳୁ ନିଦରୁ ଉଠୁଛନ୍ତି, ସେତେବେଳେ ପ୍ରଥମେ ଆପଣ ନିଜକୁ ଦେଖିବା ପୂର୍ବରୁ ମାତା ତୁଳସୀଙ୍କୁ ଆପଣ ପ୍ରଥମେ ଯାଇ ଦେଖନ୍ତୁ ବା ଦର୍ଶନ କରନ୍ତୁ। କାରଣ ଆପଣ ପ୍ରତ୍ୟେକ ଦିନ ନିଦରୁ ଉଠିବା ପରେ ମାତା ତୁଳସୀଙ୍କର ଦର୍ଶନ କରିବା ଦ୍ୱାରା, ଏପରି କରିବା ଦ୍ୱାରା ଆପଣଙ୍କର ଜୀବନର ଅନେକ ଗୁଡ଼ିଏ ପାପ କ୍ଷୟ ହୋଇଯାଇଥାଏ ଏବଂ ତୁଳସୀ ଗଛକୁ ଯେଉଁ ମାଟିରେ ଲଗାଯାଇଥାଏ, ସେହି ମାଟିରେ ସମସ୍ତ ତୀର୍ଥମାନଙ୍କର ବାସ ହୋଇଥାଏ ବୋଲି ମାନାଯାଇଥାଏ। ତୁଳସୀର ମୂଳରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଏହାର ଅନ୍ୟ ସବୁ ଭାଗରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ ବୋଲି ମାନ୍ୟତା ରହିଛି। ଏପରି ମଧ୍ୟ ମାନ୍ୟତା ରହିଛି ଯେ ଭଗବାନ ବିଷ୍ଣୁ, ଭଗବାନ ରାମ ଏବଂ ଭଗବାନ ହନୁମାନଙ୍କୁ ବିନା ତୁଳସୀ ପତ୍ରରେ ଭୋଗ ଅର୍ପଣ କରାଯାଇନଥାଏ। ବିନା ତୁଳସୀ ପତ୍ରରେ ଯେଉଁ ଭୋଗକୁ ଅର୍ପଣ କରାଯାଇଥାଏ, ତାହାକୁ କେବେ ବି ଭଗବାନ ଗ୍ରହଣ କରନ୍ତି ନାହିଁ। ଏପରି ମଧ୍ୟ ମାନ୍ୟତା ରହିଛି, ଯେଉଁ ଗୃହର ଅଗଣାରେ ତୁଳସୀ ଗଛ ଲାଗିଥାଏ ଏବଂ ସେହି ତୁଳସୀ ଗଛ ସର୍ବଦା ହରାଭରା ରହିଥାଏ, ସେହିଭଳି ଗୃହକୁ କେବେ ବି ରୋଗ ବ୍ୟାଧି ପଶିପାରିନଥାଏ। ଯେଉଁ ଗୃହରେ ଏହି ତୁଳସୀ ଗଛକୁ ସଠିକ୍ ଦିଗରେ ଲଗାଯାଇଥାଏ ଏବଂ ସଠିକ୍ ଭାବରେ ପୂଜା କରାଯାଇଥାଏ, ସେହି ଗୃହକୁ କେବେ ବି ବାସ୍ତୁ ଦୋଷ ଲାଗିନଥାଏ। ଆଉ ଏପରି ମଧ୍ୟ ମାନ୍ୟତା ରହିଛି, ଯଦି ଆପଣଙ୍କର ଘର ଉପରକୁ କୌଣସି ବଡ଼ ବିପଦ ଆସିବାର ଥାଏ, ଅକାଳ ମୃତ୍ୟୁ ଆସିବାର ଥାଏ କିମ୍ବା କୌଣସି ପ୍ରକାରର ବଡ଼ ଦୁର୍ଘଟଣା ଘଟିବାର ଥାଏ, ତେବେ ତୁଳସୀ ଗଛ ଆପେ ଆପେ ଶୁଖିଯାଇଥାଏ। ଅର୍ଥାତ୍ ଏହା ଆମକୁ ପୂର୍ବରୁ ହିଁ ସଂକେତ ଦେଇଦେଇଥାଏ ଏବଂ ତୁଳସୀ ଗଛ ଏଥିପାଇଁ ଶୁଖିଯାଇଥାଏ କାହିଁକି ନା ସେ ବିପଦ ଗୁଡ଼ିକ ନିଜ ଉପରକୁ ନେଇଯାଇଥାନ୍ତି ଏବଂ ଯାହାର ପ୍ରଭାବରୁ ସେ ନିଜେ ହିଁ ଶୁଖିଯାଇଥାନ୍ତି। ଯେପରିକି ଆମର ମାତାମାନେ, ଆମର ମାଆମାନେ ପିଲାମାନଙ୍କର ଉପରକୁ ବିପଦ ଆସିବା ପୂର୍ବରୁ ସେମାନେ ନିଜ ଉପରକୁ ସେଇ ବିପଦକୁ ନେଇଯାଇଥାନ୍ତି, ସେହିପରି ମଧ୍ୟ ମାତା ତୁଳସୀ ଆମ ଉପରକୁ ବିପଦ ଆସିବା ପୂର୍ବରୁ କିମ୍ବା ଆମର ଘର ଉପରକୁ ବିପଦ ଆସିବା ପୂର୍ବରୁ ସେ ସେହି ବିପଦ ଗୁଡ଼ିକୁ ନିଜ ଉପରକୁ ନେଇଯାଇଥାନ୍ତି ଆଉ ନିଜକୁ ସେ ବଳିଦାନ ଦେଇ ଆମକୁ ସୁରକ୍ଷା ପ୍ରଦାନ କରାଇଥାନ୍ତି। ସେଥିପାଇଁ ଆମେମାନେ ସମସ୍ତେ ଆମ ଘରର ଅଗଣାରେ ତୁଳସୀ ଗଛ ଲଗାଇବା ଉଚିତ। ତୁଳସୀ ଗଛ ଆମକୁ ଶୁଦ୍ଧ ଅମ୍ଳଜାନ ପ୍ରଦାନ କରିବା ସହିତ ଅନେକ ଚମତ୍କାରୀ ଲାଭ ମଧ୍ୟ ସେ ଆମକୁ ପ୍ରଦାନ କରାଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ତୁଳସୀ ଗଛ ସହିତ ଜଡ଼ିତ କେତେ ଗୁଡ଼ିଏ ଉପାୟ ସମ୍ପର୍କରେ। ତେବେ ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି, ଏପରି ମାନ୍ୟତା ରହିଛି ଯେ ଯଦି କୌଣସି ବ୍ୟକ୍ତି ଗୋଟିଏ ମାସ ପର୍ଯ୍ୟନ୍ତ ଲଡ଼ୁ, ମୁଦକ କିମ୍ବା ଏହିପରି କୌଣସି ମିଠା ଜାତୀୟ ଦ୍ରବ୍ୟ ସେଥିରେ ତୁଳସୀ ପତ୍ର ଆଣି ରଖି ତାକୁ ନେଇ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ହନୁମାନଙ୍କୁ ପ୍ରସାଦ ରୂପରେ, ଭୋଗ ରୂପରେ ଅର୍ପଣ କରୁଛନ୍ତି, ତେବେ ସେହିଭଳି ବ୍ୟକ୍ତିବିଶେଷମାନଙ୍କର ସମସ୍ତ ମନସ୍କାମନା ଅବଶ୍ୟ ପୂରଣ ହୋଇଥାଏ। ତୁଳସୀର ମଞ୍ଜରୀ ଆମ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକୁ ତତ୍କାଳ ଦୂର କରିଦେଇଥାଏ। ଅନେକ ବ୍ୟକ୍ତିବିଶେଷମାନେ କରଜର ବୋଝରେ ସଦାସର୍ବଦା ଚିନ୍ତାରେ ରହିଥାନ୍ତି ଏବଂ ଅନେକ ବ୍ୟକ୍ତିମାନେ ନିଜର ବିବାହକୁ ନେଇ ମଧ୍ୟ ଅନେକ ଚିନ୍ତିତ ରହିଥାନ୍ତି। ତେବେ ଏହିଭଳି ପରିସ୍ଥିତିରେ ଯଦି ଆପଣଙ୍କ ଘରର ଅଗଣାରେ ଲାଗିଥିବା ତୁଳସୀ ଗଛରେ ମଞ୍ଜରୀ ଆସେ, ତେବେ ଏହାଦ୍ୱାରା ଆପଣଙ୍କ ଗୃହରୁ ବା ଆପଣଙ୍କର ଘରୁ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ତେବେ ଯେଉଁ ବ୍ୟକ୍ତିମାନଙ୍କର ଜୀବନରେ ଏହିଭଳି ସବୁ ସମସ୍ୟା ଲାଗିଛି, ଆପଣ ସେମାନଙ୍କୁ କୁହନ୍ତୁ ସେମାନଙ୍କର ଗଛରୁ ତୁଳସୀର ମଞ୍ଜରୀ ଗୁଡ଼ିକୁ ଝାଡ଼ି ଦେବା ପାଇଁ। ଏହାପରେ ତୁଳସୀର ମୂଳରେ ଯେଉଁ ମାଟି ଅଛି ଏବଂ ଝଡ଼ି ପଡ଼ିଥିବା ପତ୍ର ଓ ମଞ୍ଜରୀ ଗୁଡ଼ିକ, ତେବେ ସେଥିରୁ ଆପଣ କିଛି ମାଟି, କିଛି ଶୁଖିଲା ପତ୍ର ଏବଂ କିଛି ମଞ୍ଜରୀ ଆପଣ ଆଣି ଆପଣ ଯେଉଁ ଜଳରେ ସ୍ନାନ କରୁଛନ୍ତି ନେଇ ସେହି ଜଳରେ ଆପଣ ସେହି ଆଣିଥିବା ବସ୍ତୁ ଗୁଡ଼ିକୁ ପକାଇ ସ୍ନାନ କରନ୍ତୁ। ଆପଣ ଏପରି କରିବା ଦ୍ୱାରା ଏବଂ ପ୍ରତ୍ୟେକ ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଅବଶ୍ୟ ସମାଧାନ ହୋଇଯାଇଥାଏ। ଆଉ ମଧ୍ୟ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କୁ ଏପରି ଲାଗୁଛି ଯେ ଆପଣ ଆରମ୍ଭ କରୁଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରୁନାହିଁ କିମ୍ବା ପ୍ରତ୍ୟେକ କାର୍ଯ୍ୟରେ ସଦାସର୍ବଦା ବାଧାବିଘ୍ନ ଉତ୍ପନ୍ନ ହେଉଅଛି, ତେବେ ଏହିଭଳି ସବୁ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆପଣ ଏହି ଉପାୟ ଗୁଡ଼ିକୁ ଅବଶ୍ୟ ପାଳନ କରନ୍ତୁ। ନିଜର ସ୍ନାନ କରୁଥିବା ଜଳରେ ଆପଣ ଏହି ତିନୋଟି ଜିନିଷକୁ ମିଶାଇ ଆପଣ ସ୍ନାନ କରିବା ଦ୍ୱାରା ଏହିସବୁ ସମସ୍ୟା ଗୁଡ଼ିକର ନିଶ୍ଚିନ୍ତ ରୂପରେ ସମାଧାନ ହୋଇଥାଏ। ଏମିତିକି ଯଦି ଆପଣ କେବଳ ତୁଳସୀ ମୂଳର ମାଟିକୁ ମିଶାଇ ଜଳରେ ବା ଗାଧୁଆ ଜଳରେ ମିଶାଇ ଆପଣ ସ୍ନାନ କରୁଛନ୍ତି, ତେବେ ମଧ୍ୟ ଏହା ଆପଣଙ୍କୁ ଅନେକ ପ୍ରକାରର ଲାଭ ପ୍ରଦାନ କରାଇଥାଏ। କାରଣ ଯେହେତୁ ତୁଳସୀ ମାଟିରେ ସମସ୍ତ ତୀର୍ଥମାନଙ୍କର ବାସସ୍ଥାନ ବୋଲି ମାନାଯାଇଥାଏ, ତେଣୁ ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ପ୍ରତ୍ୟେକ ଦିନ ନିଜର ମସ୍ତକରେ ତିଳକ ଲଗାଉଛନ୍ତି, ତେବେ ସେହି ତିଳକରେ ଯଦି ଆପଣ ପ୍ରତ୍ୟେକ ଦିନ ତୁଳସୀ ମୂଳରୁ ମାଟି ଆଣି ତାକୁ ଲଗାନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ରୂପରେ ବିଜୟ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଆପଣଙ୍କର ସମ୍ମୋହନ ଶକ୍ତି ବୃଦ୍ଧି ପାଇଥାଏ ଏବଂ ସମସ୍ତ ଲୋକମାନେ ଆପଣଙ୍କର ଆଡ଼କୁ ଖୁବ୍ ଶୀଘ୍ର ଆକର୍ଷଣ ହୋଇଥାନ୍ତି, ଯେଉଁଥିପାଇଁ କି ଆପଣ ପ୍ରତ୍ୟେକ ଜାଗାରେ ପ୍ରଶଂସିତ ଏବଂ ସମ୍ମାନିତ ମଧ୍ୟ ହୋଇଥାନ୍ତି। ଏବଂ ଏହି ତିଳକ ଆପଣ ଲଗାଇବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ଅବଶ୍ୟ ପରିଣତ ହୋଇଥାଏ। ଆଉ ଯଦି ଆପଣ ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରୁଛନ୍ତି, ତେବେ କାଶ, ଥଣ୍ଡା, ଜ୍ୱର ଭଳି ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କର ନିକଟକୁ ଆସିନଥାଏ। ମାତ୍ର ଏହି ଲାଭଟି ଆପଣଙ୍କୁ ସେତେବେଳେ ହିଁ ପ୍ରାପ୍ତ ହେବ ଯେତେବେଳେ ପ୍ରତ୍ୟେକ ଦିନ ଆପଣ ଏହି ଉପାୟଟିକୁ ପାଳନ କରିବେ। ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ସମୟ କିମ୍ବା ନିର୍ଦ୍ଦିଷ୍ଟ ମାସ କିମ୍ବା ନିର୍ଦ୍ଦିଷ୍ଟ ଦିନ ପାଇଁ ନୁହଁ, ବରଂ ଆପଣ ଯଦି ଜୀବନ ସାରା ଆପଣ ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରନ୍ତି, ତେବେ ହିଁ ଆପଣଙ୍କୁ ଏହାର ଲାଭ ଅବଶ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ଋତୁ ପରିବର୍ତ୍ତନ ହୋଇଥାଏ, ସେତେବେଳେ ଆମକୁ ଥଣ୍ଡା, କାଶ, ଜ୍ୱର ଏହିଭଳି କେତେ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ତେବେ ଯଦି ଆପଣ ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରିଥାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ନିକଟକୁ ଏହିସବୁ ସମସ୍ୟା ଗୁଡ଼ିକ କେବେ ବି ଆସିନଥାଏ। ମାତ୍ର ଏହି କଥାର ଆପଣ ସଦାସର୍ବଦା ଧ୍ୟାନ ରଖିବେ ଯେ ଆପଣ ରବିବାର ଦିନ କେବେ ବି ତୁଳସୀ ପତ୍ର ତୋଳିବେ ନାହିଁ। ଆପଣ ରବିବାର ଦିନ ବ୍ୟବହାର କରୁଥିବା ପତ୍ର ଗୁଡ଼ିକୁ ତା ପୂର୍ବ ଦିନ ଅର୍ଥାତ୍ ଆପଣ ଶନିବାର ଦିନଠାରୁ ହିଁ ତୋଳି ଦେଇ ରଖନ୍ତୁ, କାହିଁକିନା ରବିବାର ଦିନ ତୁଳସୀ ପତ୍ର ତୋଳିବା ଏହା ଅନୁଚିତ ହୋଇଥାଏ ଏବଂ ଶାସ୍ତ୍ର ମତରେ ଏହା ଅନୁଚିତ ବୋଲି ମାନାଯାଇଥାଏ। ଏହା ସହିତ ପ୍ରତ୍ୟେକ ମାସର ଅମାବାସ୍ୟା ଏବଂ ଏକାଦଶୀ ତିଥିରେ ମଧ୍ୟ ତୁଳସୀ ପତ୍ର ତୋଳିବା ଅନୁଚିତ ବୋଲି ଶାସ୍ତ୍ରରେ ଆମର ମାନ୍ୟତା ରହିଛି। ଏବଂ ସ୍ନାନ ନ କରି ଯେଉଁ ମନୁଷ୍ୟ ତୁଳସୀ ଗଛରେ ଜଳ ଅର୍ପଣ କରିଥାଏ କିମ୍ବା ଯେଉଁ ମନୁଷ୍ୟ ତୁଳସୀ ଗଛର ପୂଜା କରିଥାଏ, ସେହି ମନୁଷ୍ୟକୁ ପାପର ଭାଗିଦାର ହେବା ପାଇଁ ପଡ଼ିଥାଏ। କେବଳ ଏତିକି ନୁହଁ, ବରଂ ଏପରି କରିବାକୁ ବହୁତ ବଡ଼ ଅପରାଧ ବୋଲି ମଧ୍ୟ ମାନାଯାଇଥାଏ। ଏହିଭଳି ପୂଜା ପାଠକୁ କେବେ ବି ମାତା ତୁଳସୀ ସ୍ୱୀକାର କରିନଥାନ୍ତି। ବନ୍ଧୁଗଣ, ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟାରେ ପତ୍ରର ସେବନ କରୁଛନ୍ତି, ଅର୍ଥାତ୍ ଯଦି ଆପଣ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 4ଟି ଲେଖାଏଁ ତୁଳସୀ ପତ୍ରର ସେବନ କରୁଛନ୍ତି ବା ଖାଉଛନ୍ତି, ତେବେ ଆପଣ ସେଇ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହିଁ 4ଟି ଲେଖାଏଁ ତୁଳସୀ ପତ୍ର ଖାଆନ୍ତୁ। ଆଉ ଯଦି ଆପଣ 5ଟି ଖାଉଛନ୍ତି, ତେବେ ଆପଣ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 5ଟି ଲେଖାଏଁ ତୁଳସୀ ପତ୍ର ଖାଆନ୍ତୁ ଏବଂ ସେହି 3 ମାସ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରୁଛନ୍ତି ଏବଂ ଆପଣ ସାତ୍ତ୍ୱିକ ଭୋଜନ ଆହରଣ କରୁଛନ୍ତି, ତେବେ ଆପଣଙ୍କୁ ଅଷ୍ଟସିଦ୍ଧିର ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣନ୍ତି ଯେ ଭଗବାନ ହନୁମାନ ଯେକୌଣସି ଜାଗାକୁ ଚାହିଁବେ ସେ ପ୍ରତ୍ୟେକ ଜାଗାକୁ ଯାଇପାରନ୍ତି ଏବଂ ଏମିତିକି ସେ ଦ୍ରୋଣଗିରି ପର୍ବତକୁ ମଧ୍ୟ ନିଜର ହାତରେ ଟେକିଥିଲେ। ଏହିସବୁ ତାଙ୍କୁ ଅଷ୍ଟସିଦ୍ଧି ଯୋଗୁଁ ହିଁ ପ୍ରାପ୍ତ ହୋଇଥିଲା ଏବଂ ଅଷ୍ଟସିଦ୍ଧି ପ୍ରାପ୍ତି ପାଇଁ ହିଁ ତାଙ୍କୁ ଏହିସବୁ ସମ୍ଭବ କରିପାରିଥିଲେ। ତେବେ ଯଦି ଆପଣ ନିର୍ଦ୍ଧାରିତ ସଂଖ୍ୟାରେ ପ୍ରତ୍ୟେକ ଦିନ ଆପଣ ତୁଳସୀ ପତ୍ରର ସେବନ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ସିଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ତୁଳସୀ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ମଧ୍ୟ ଭିଡ଼ିଓଟିକୁ ଆପଣ ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ଅବଶ୍ୟ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।